ଗୋଟେ
ଆଜି ଅଶୋକନଗରରେ ଏକ ଅପ୍ଟିକାଲ ଗ୍ୟାଲେରୀ କରିକି ଏକ ଚଷମା ଦୋକାନ ଆଜି ଉଦ୍ଘାଟନ ହେଇଛି। ନିଶ୍ଚିନ୍ତ ଭାବରେ ଦୋକାନର ସମସ୍ତ ସଦସ୍ୟ ଏବଂ ଓନରଙ୍କୁ ଆମର ଅଛନ୍ତି ଯେ ତାଙ୍କୁ ମୁଁ କଂଗ୍ରାଚୁଲେଟ୍ କରୁଛି। ଏବଂ ଯେଉଁ ଆବଶ୍ୟକତା ଅଛି, ଆଜିକାଲି ଆପଣ ଦେଖୁଥିବେ ଫ୍ୟାନ୍ସି ଚଷମା ସହିତ ଆପଣଙ୍କର ଆବଶ୍ୟକତା ଅଛି ଆଖିର ଦେଖିବା ପାଇଁ ମଧ୍ୟ ସେ ଚଷମା ଯେଉଁ ଆବଶ୍ୟକତା ଅଛି, ସେଟା ଏଠାରେ ପ୍ରାୟ ବିଭିନ୍ନ ପ୍ରକାର ବ୍ରାଣ୍ଡ, ରେବାନ୍ଠୁ ନେଇ ଭୋଗ୍ଠୁ ନେଇକି ଆପଣ ଓକଲେ ପର୍ଯ୍ୟନ୍ତ ଅନ୍ୟାନ୍ୟ ବି ଅଛି ବ୍ରାଣ୍ଡ ସବୁ ରଖିଛନ୍ତି। ବହୁତ ଭଲ ଭଲ ମାନେ ଫରେନ୍ ବ୍ରାଣ୍ଡ ବି ରଖାଯାଇଛି। ନିଶ୍ଚିନ୍ତ ଭାବରେ ଆଶା କରିବି ଏଠାରେ ଯେଉଁ ୟଙ୍ଗ ଜେନେରେସନକୁ ଆଟ୍ରାକ୍ଟ କରିବ, ତା ସହିତ ସିନିୟର୍ସମାନଙ୍କୁ ବି ମଧ୍ୟ ତାଙ୍କର I hospital ମାନେ I doctor ବି ଆସୁଛନ୍ତି, ସେଠି ଦେଖେଇ ବି ପାରିବେ। ତ ସମସ୍ତଙ୍କ ପାଇଁ ଏଇଟା ଭଲ ହେଇପାରିବ, ଉପକୃତ ହେବେ, ସବୁ ଜେନେରେସନର ଲୋକ ଉପକୃତ ହେଇପାରିବେ। ତାଙ୍କୁ ମୁଁ କଂଗ୍ରାଚୁଲେଟ୍ କରୁଛି ଏବଂ ଆଶା କରୁଛି।
ମୁଁ ଜିତେନ୍ଦ୍ର ପ୍ରସାଦ ସିଂ, ମୁଁ ଅଛି master franchise for Ray-Ban, Oakley and ଇଏର ଲକ୍ସୋଟିକାର। ମୁଁ ହେଉଛି ଓଡ଼ିଶାର ମାଷ୍ଟର ଫ୍ରାଞ୍ଚାଇଜି ଆଣ୍ଡ ଏଇଟା ହେଉଛି ଏକ୍ଜିକ୍ୟୁଟିଭ୍ ବ୍ରାଣ୍ଡଟା। ଆଣ୍ଡ ମାନେ ଯେଉଁ ଏଇ ଟାଇପ୍ର ଷ୍ଟୋର୍ ହେଲେ, ଆଗରୁ ଆମେ ଯେତେ ଦେଖିଛୁ ବହୁତ ଷ୍ଟୋର୍ ହେଇଛି, କିନ୍ତୁ ଏଇ ଟାଇପ୍ର ଷ୍ଟୋର୍ ହେଲେ ଆମର ଏକ୍ସକ୍ଲୁସିଭ୍ ଲୋକ ଆଖି ଯତ୍ନ ଉପରେ କେହି ବି ସଚେତନ ନୁହେଁ। ତ ଆଖି ଯତ୍ନ ଯେତେ ଆପଣ ଶସ୍ତା ଜିନିଷ ଯେତେ ପିନ୍ଧିବେ, ସେତେ ଆଖି ଉପରେ ଡ୍ୟାମେଜ୍ ହେବ, ଆଖି ଖରାପ ହେବ। ଆଖି ଖରାପ ହେଲେ ଲୋକ ଜାଣନ୍ତି, କିନ୍ତୁ ତା ପୂର୍ବରୁ ସଚେତନ ପାଇଁ ଭଲ ବ୍ରାଣ୍ଡ ପିନ୍ଧିବା, ଏଇଟା ଲୋକଙ୍କ ପାଖରେ ଏପର୍ଯ୍ୟନ୍ତ ନ୍ୟୁଜ୍ ଯାଇନି। ଆଣ୍ଡ ଏଇ ଷ୍ଟୋରଟା ହେଲା ପରେ ମୁଁ ଭାବୁଛି କିଛି ଲୋକ ଜାଣିବେ ଆଣ୍ଡ ଭିଜିବିଲିଟି ରେବାନ୍ ଷ୍ଟୋରର, ବଡ଼ ବଡ଼ ବ୍ରାଣ୍ଡର ଭିଜିବିଲିଟି ଭୁବନେଶ୍ୱର ବର୍ତ୍ତମାନ ଷ୍ଟାର୍ଟ ହେଇଛି।
ମୁଁ ଆଦିତ୍ୟ ପଣ୍ଡା, ଆମର ଅପ୍ଟିକାଲ ଗ୍ୟାଲେରୀର ମ୍ୟାନେଜିଂ ଡାଇରେକ୍ଟର। ଆଉ
କ'ଣ କହିବେ, ଆଜି ଯେଉଁ ଆପଣ ଓପନିଂ ହେଇଛି, କ'ଣ କ'ଣ ଅଫର୍ ଦେବେ, ଲୋକମାନେ କେମିତି ଆପଣଙ୍କ ଷ୍ଟୋରକୁ ଆକୃଷ୍ଟ ହେବେ?
ଦେଖନ୍ତୁ, ମାର୍କେଟରେ ତ ବହୁତ ପ୍ରକାର ଲୋକ ଅଫର୍ ଦେଉଛନ୍ତି। ମାନେ ଅଫର୍ ଆମେ ଭଲ ଲେନ୍ସ ଉପରେ ଆମେ ଦେଉଛୁ, 15% ଡିସକାଉଣ୍ଟ ଦେଉଛୁ, ପ୍ଲସ୍ ସନଗ୍ଲାସେସ୍ ଉପରେ 20% ଡିସକାଉଣ୍ଟ ଦେଉଛୁ। ମୂଳ ଜିନିଷ ହେଲା ଏଠି ଅଫର୍ର କିଛି ଭ୍ୟାଲ୍ୟୁ ନୁହଁ। ଆପଣ ପ୍ରପର୍ ଜିନିଷଟା ଆମଠୁ କିଣିବା, ଯେଉଁଟାକି ଲୋକମାନେ କୁହନ୍ତିନି। ଏଇ ନର୍ମାଲ୍ ଲେନ୍ସ ଗୋଟେରେ ଗୋଟେ ଫ୍ରି କରି ବହୁତ ପ୍ରକାର ଜିନିଷ ଅଫର୍ ଚାଲୁଛି, କିନ୍ତୁ ଆମେ ଅଫର୍କୁ ନେଇକରି ବିଶେଷ ଧ୍ୟାନ ଦେଉନୁ। କିନ୍ତୁ ଲୋକଙ୍କୁ ଯେଉଁ ପ୍ରଡ଼କ୍ଟଟା ଆମେ ଦେବୁ, ଲେନ୍ସଟା ଦେବୁ, ସେଇଟା ଯେମିତି ଠିକ୍ ଲେନ୍ସ ହେଇଥିବା ଦରକାର।
କ'ଣ କ'ଣ ବ୍ରାଣ୍ଡର ସବୁ?
ଆମର ଏଠି ଦେଖନ୍ତୁ, ପ୍ରାୟୋରିଟି ବ୍ରାଣ୍ଡ ହେଲା ରେବାନ୍, ଓକଲେ, ଭୋଗ୍, ଆଉ ଲେନ୍ସେସ୍ରେ ଏସିଲର୍, ଜାଇସ୍, କାର୍ଲ ଜାଇସ୍, ପ୍ଲସ୍ ଭିଜନ୍ ଆର୍ଏକ୍ସ, ନୋଭା, ଏ ସବୁ ପ୍ରକାର ପ୍ରତ୍ୟେକ ପ୍ରକାର ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡର ଆମେ ଲେନ୍ସେସ୍ ଡିଲ୍ କରୁଛୁ।
ପ୍ରାଇସ୍ କେମିତି କ'ଣ ଅଛି?
ପ୍ରାଇସ୍ ରେଞ୍ଜ ଷ୍ଟାର୍ଟ ହେଉଛି ଆମର ଲେନ୍ସେସ୍ର ଆପଣଙ୍କ 900 ଟଙ୍କାରୁ ନେଇକରି ଏବଭ୍।
କ୍ୱାଲିଟି କେମିତି ରହୁଛି? କାରଣ ଆଖି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, କ୍ୱାଲିଟି କେମିତି ରହୁଛି?
ମୁଁ ସେୟା ହିଁ କହିଲି ନା ଆପଣଙ୍କୁ। ଦେଖନ୍ତୁ, ବ୍ରାଣ୍ଡେଡ଼ ଜିନିଷ, ଭଲ କମ୍ପାନୀର ଜିନିଷ ଆମେ ଯଦି ପରଚେଜ୍ କରୁଛେ, ନିହାତି ଆଖି ପାଇଁ ଭଲ ରହିବ। କିନ୍ତୁ ମାର୍କେଟରେ କ'ଣ ହେଉଛି, ଯେଉଁ ଚାଇନା ଲେନ୍ସ ହେଉ କି ଏଇସବୁ ଜିନିଷ ଲୋକମାନେ ବିକ୍ରି କରୁଛନ୍ତି, ତା ପ୍ରତି ସେମାନଙ୍କର କୌଣସି ଜ୍ଞାନ ନାହିଁ। ମୋର ଅବଶ୍ୟ ଏଇ ଲାଇନ୍ରେ ପାଖାପାଖି ମାନେ ଆମର ଅପ୍ଟିକାଲ ବିଜନେସ୍ରେ ମୋର 22-24 ବର୍ଷ ହେଇଗଲା। ମାନେ ତ ମୁଁ ଲେନ୍ସ ବିଷୟରେ କେମିତି ବନାଯାଏ, କ'ଣ ହୁଏ, ସବୁର ଧାରଣା ମୋର ଅଛି। ତ ଲୋକମାନଙ୍କୁ ମୁଁ ଏହା କହିବାକୁ ଚାହେଁ, ଯାହା ବି ଆପଣ କିଣୁଛନ୍ତି ଲେନ୍ସ, ଯେମିତିକି କୌଣସି ଭଲ ବ୍ରାଣ୍ଡର କିଣନ୍ତୁ, ଯାହାଦ୍ୱାରା କି ଆଖିର
ଆଗକୁ ପୂଜା ଅଛି, କ'ଣ ଅଫର୍ ରହିବ?
ଆମର ରେବାନ୍ରେ ଆପଣ ଗୋଟେ ଆପଣ ପରଚେଜ୍ କଲେ ସେକେଣ୍ଡ ପେୟାରରେ ଆପଣଙ୍କୁ 20% ଅଫ୍ ପାଇବେ।
Thank you.